ଉତ୍ତରକାଶୀ ସିଲୟାରା ଟନେଲ ଧସିବା ଘଟଣାରେ ଉପରୁ ଆରମ୍ଭ ହୋଇଛି ଡ୍ରିଲିଂ। ଏଥିପାଇଁ ବଡ଼ ବଡ଼ ମେସିନ୍କୁ ନିୟୋଜିତ କରାଯାଇଛି। ଶ୍ରମିକଙ୍କୁ ଉଦ୍ଧାର ଲାଗି 24 ଘଣ୍ଟିଆ ଚାଲିଛି ରେସ୍କ୍ୟୁ ଅପରେସନ୍। 5 ପଏଣ୍ଟ ପ୍ଲାନ୍ ଉପରେ ଚାଲିଛି କାମ। ଉପର, ଆଗ, ପଛ ସହ ଦୁଇ ପଟୁ ଡ୍ରିଲିଂ ହେଉଛି। ଯଦି ଅଗର ମେସିନ୍ ଠିକ୍ଠାକ୍ କାମ କରେ, ତେବେ ଆଉ 2ରୁ 3 ଦିନ ମଧ୍ୟରେ ଶ୍ରମିକଙ୍କୁ ଉଦ୍ଧାର କରାଯାଇପାରିବ। ସମାନ୍ତରାଳ ଭାବେ ହରିଜଣ୍ଟାଲ ଡ୍ରିଲିଂ ଉପରେ ମଧ୍ୟ ଫୋକସ୍ କରାଯାଉଛି। ଉଦ୍ଧାର କାର୍ଯ୍ୟରେ ଭାରତୀୟ ବାୟୁସେନା, ରେଲୱେ ସହ ଏକାଧିକ ସଂସ୍ଥା କାମ କରୁଛନ୍ତି। ସେନାର ବର୍ଡର ରୋଡ ଅର୍ଗାନାଇଜେସନ ଖନନ କାର୍ଯ୍ୟ ଲାଗି ରାସ୍ତା ନିର୍ମାଣ ଜୋରସୋରରେ ଚଳାଇଛି। ରେସ୍କ୍ୟୁ ଲାଗି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ବିଶାଳକାୟ ପାଇପ୍ ବିମାନ ଯୋଗେ ଉତ୍ତରକାଶୀ ଅଭିମୁଖେ ଯାଇଛି। ଟନେଲ ଭିତରେ ଶ୍ରମିକ କେମିତି ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ, ସବୁକିଛି ଗତକାଲି ଆସିଥିବା ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖି ହେଉଛି। ଏହା ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଆପଣମାନେ ଦେଖୁଛନ୍ତି ସେଇ ଟନେଲ ଭିତରରୁ କିଭଳି ଶ୍ରମିକମାନେ ରହିଛନ୍ତି, କେମିତି ଅବସ୍ଥାରେ ଅଛନ୍ତି, ତାର ଚିତ୍ର ବାହାରକୁ ଏବେ ଆସିଛି। ଶ୍ରମିକଙ୍କ ସହ ୱାକିଟକିରେ କଥା ହୋଇଛନ୍ତି ଉଦ୍ଧାରକାରୀ ଟିମ୍ ଏବଂ ଖୁବ୍ ଶୀଘ୍ର ସେମାନଙ୍କ ନିକଟରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବେ, ଅର୍ଥାତ୍ ଖୁବ୍ ଶୀଘ୍ର ଶ୍ରମିକଙ୍କୁ ବାହାର କରାଯିବ ବୋଲି ସୂଚନା ରହୁଛି। କାହିଁକିନା ଏ ଯେଉଁ ମେସିନ୍ ଡ୍ରିଲିଂ କରାଯାଉଛି, ଆପଣମାନେ ନିହାତି ଭାବରେ ଦେଖୁଛନ୍ତି ଯେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଡ୍ରିଲିଂ କରାଯାଉଛି। ଉପର ପଟୁ ଏବେ ଡ୍ରିଲିଂ ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ଯେଉଁଠୁ ଲାଗୁଛି କି କମ୍ ଦୂରତା ରହିଛି ଶ୍ରମିକଙ୍କ ନିକଟରେ ପହଞ୍ଚିବାର, ସେହି ସ୍ଥାନକୁ ହିଁ ଗୁରୁତ୍ୱ ଦିଆଯାଇ ଏବେ ଡ୍ରିଲିଂ ଚାଲିଛି। ତେବେ ଅନେକ ସମୟରେ ବାଧା ଉପୁଜିଥିଲେ ମଧ୍ୟ ଅହରହ ଏହି କାମରେ ଉଦ୍ଧାରକାରୀ ଟିମ୍ ଲାଗି ପଡ଼ିଛନ୍ତି ଏବଂ କୁହାଯାଉଛି ଯେ ଖୁବ୍ ଶୀଘ୍ର ଶ୍ରମିକଙ୍କ ନିକଟରେ ପହଞ୍ଚିବେ ଉଦ୍ଧାରକାରୀ ଦଳ ଏବଂ ସେମାନଙ୍କୁ ବାହାରକୁ ଆଣିବେ ଖୁବ୍ ଶୀଘ୍ର ମଧ୍ୟ। ଯେଉଁ ପାଇପ୍ ବିଛାଯାଇଛି, ସେଇ ପାଇପ୍ ଗୁଡ଼ିକୁ ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଗୋଟିଏ ବଡ଼ ପାଇପ୍ ମଧ୍ୟ ଯାଇଥିବା ସୂଚନା ରହୁଛି, ଯାହାକି ବେଶ ସହାୟକ ହେବ ଏହି ଉଦ୍ଧାର କାର୍ଯ୍ୟରେ। 41 ଜଣ ଶ୍ରମିକ ଏବେ ବି ଫସି ରହିଛନ୍ତି। ତେବେ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେମାନେ ଯେହେତୁ ସେ ଟନେଲ ଭିତରେ ଫସି ରହିଛନ୍ତି, ସେମାନଙ୍କୁ ମଧ୍ୟ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି, ଔଷଧ, ORS ଏସବୁ ଯୋଗାଇ ଦିଆଯାଉଛି। ତା ଭିତରେ କିନ୍ତୁ ଯେଉଁ ଚିତ୍ର ଆସିଛି ସିସିଟିଭିରେ, ସମସ୍ତ ଶ୍ରମିକ ଠିକ୍ ଥିବା ଜଣାପଡ଼ିଛି।